ଆସନରେ ଆଗୁଆ ଏବଂ ଗୋଟିଏ ଆସନରେ ବିଜୟୀ ହେଉଛି, ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି। କିନ୍ତୁ କଂଗ୍ରେସ ପାଇଁ କୋଉଠି ନା କୋଉଠି ନିରାଶାଜନକ ଚିତ୍ର ସାମ୍ନାକୁ ଆସୁଛି, ଖାତା ଖୋଲି ପାରିନି କଂଗ୍ରେସ। ଏ ପ୍ରସଙ୍ଗକୁ ନେଇ ଆଗକୁ ଆଲୋଚନା କରିବା, ଆମର ଅତିଥି ରହିବେ। କିନ୍ତୁ ଯେଭଳି ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବା ଯେଭଳି ନୂଆ ନୂଆ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ତେବେ ଆସନ୍ତୁ ଆଗକୁ ଆଲୋଚନା ବଢ଼ାଇବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ସକାଳୁ ଲଗାତାର ଟ୍ରେଣ୍ଡ ଦେଖାଇ ଚାଲିଛୁ ଏବଂ ଯେଭଳି ଭାବରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଯେଭଳି ଭାବରେ 44ଟି ଆସନରେ ଆଗୁଆ ଅଛି ଏବଂ 15ଟି ଆସନରେ ବିଜୟୀ ହୋଇଛି ଆମ୍ ଆଦମୀ ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟି ଯଦି କଥା କହିବା, 10ଟି ଆସନରେ ଆଗୁଆ ଏବଂ ଗୋଟିଏ ଆସନରେ ବିଜୟୀ ହୋଇଛି ଭାଜପା। ଏବଂ କଂଗ୍ରେସ ପାଇଁ କୋଉଠି ନା କୋଉଠି ନିରାଶାଜନକ ଚିତ୍ର, ଖାତା ଖୋଲି ପାରିନି କଂଗ୍ରେସ। ଇଏ ହେଉଛି ଦିଲ୍ଲୀର ଟ୍ରେଣ୍ଡ ଏବଂ କୋଉଠି ନା କୋଉଠି ପ୍ରମାଣିତ ହେଉଛି ଦିଲ୍ଲୀରେ ପୁଣି ଚମକିଛି କେଜରିୱାଲଙ୍କ ଲୋକପ୍ରିୟତା। ଏବଂ ବିଜେପି ପାଇଁ କୋଉଠି ନା କୋଉଠି କଠୋର ହିନ୍ଦୁତ୍ୱବାଦୀ ପ୍ରଚାର କାଳ ହୋଇଛି, ତା ସହିତ ଦୁର୍ବଳ ରଣନୀତି ଏବଂ ପ୍ରଚାର ଯୋଗୁଁ ଖାତା ଖୋଲି ପାରିନି କଂଗ୍ରେସ, ତାହା ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି। ଏବଂ ମୋଦି ମ୍ୟାଜିକ୍ କଥା ଯଦି କହିବା କି ମୋଦି ମ୍ୟାଜିକ୍ ଦିଲ୍ଲୀରେ ପୁରାପୁରି ଫେଲ୍ ମାରିଛି ଏବଂ ପୁଣି ଚମକିଛି କେଜରିୱାଲଙ୍କ ଲୋକପ୍ରିୟତା। କେଜରିୱାଲ ବନାମ ମୋଦି ବନାମ ରାହୁଲରେ ବାଜି ମାରି ନେଇଛନ୍ତି କେଜରିୱାଲ, କାହିଁକିନା ସେଟା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା, ମୋଦି ଭର୍ସେସ ରାହୁଲ ଗାନ୍ଧୀ ଭର୍ସେସ ଅରବିନ୍ଦ କେଜରିୱାଲ, ତିନି ଜଣଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିଲା। କିନ୍ତୁ ଆରି ଭିତରେ ଅରବିନ୍ଦ କେଜରିୱାଲ ବାଜି ମାରିବାକୁ ଯାଉଛନ୍ତି, କାହିଁକିନା ଆମ୍ ଆଦମୀ ପାର୍ଟି ଯେଭଳି ଭାବରେ ସଫଳତାର ସହିତ ଆଗକୁ ବଢୁଛି, ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଏବଂ ଏଇଠି ଗୋଟେ କଥା ସ୍ପଷ୍ଟ ହେଉଛି, କୋଉଠି ନା କୋଉଠି ଆପ୍ ଉପରେ ଭରସା କରିଛନ୍ତି ଦିଲ୍ଲୀବାସୀ, ପୁଣି ଦିଲ୍ଲୀ ଗାଦି ଅକ୍ତିଆର କରିବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। ଯଦି ଆମେ ଟ୍ରେଣ୍ଡକୁ ନେଇ ବିଶ୍ଳେଷଣ କରିବା, କାହିଁକିନା ରାଜଧାନୀରେ ଯେଭଳି ଭାବରେ କେଜରିୱାଲଙ୍କ ଲୋକପ୍ରିୟତା ଆଗରେ ଫେଲ୍ ମାରିଛି ମୋଦି ମ୍ୟାଜିକ୍, ବିକାଶ ନାଁରେ ନିର୍ବାଚନ ଲଢ଼ି ବାଜି ମାରି ଯାଇଛନ୍ତି କେଜରିୱାଲ, କାହିଁକିନା ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଦିଲ୍ଲୀବାସୀଙ୍କ ପାଇଁ। ଆପଣ ଦେଖନ୍ତୁ, ବିଜୁଳି କଥା କୁହନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଏସବୁ ଉପରେ ଗୁରୁତ୍ୱ ଦେଇଥିଲେ ଅରବିନ୍ଦ କେଜରିୱାଲ। ଏବଂ ହୁଏତ ସେଇଥିପାଇଁ ହୁଏତ ଅରବିନ୍ଦ କେଜରିୱାଲଙ୍କ ସପକ୍ଷରେ, ଆମ୍ ଆଦମୀ ସପକ୍ଷରେ ହୁଏତ ଭୋଟ ଯାଇଛି ବୋଲି ଯେମିତି ଆକଳନ କରାଯାଉଛି। ତେବେ ଦିଲ୍ଲୀ ନିର୍ବାଚନ ତାରିଖ ଘୋଷଣା ପରେ ଯେଭଳି ଭାବରେ ଆଗୁଆ ପ୍ରାର୍ଥୀ ଘୋଷଣା ସହିତ ମଜବୁତ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା ଆପ୍ ଏବଂ ବିଭିନ୍ନ ସ୍ଥାନରେ 200ରୁ ଅଧିକ ରାଲି ମଧ୍ୟ କରିଥିଲେ ଅରବିନ୍ଦ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଭିନ୍ନ ସ୍ଥାନରେ ରାଲି ମଧ୍ୟ କରାଯାଇଥିଲା, ଲୋକଙ୍କ ପାଖକୁ ଯାଇଥିଲା ଏବଂ ଲୋକମାନଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲା ଆପ୍। କୋଉଠି ନା କୋଉଠି ତାର ମଧ୍ୟ ଗୋଟେ ସଫଳତା ମିଳିଛି ବୋଲି ଯେମିତି ଚର୍ଚ୍ଚା ହେଉଛି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କ୍ଷେତ୍ରରେ ଦେଖିବାକୁ ମିଳିଛି କି ଅରବିନ୍ଦ କେଜରିୱାଲଙ୍କ କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ନିର୍ବାଚନୀ ମାହୋଲରେ ବିବାଦୀୟ ବୟାନରୁ ଦୂରେଇ ରହିଥିଲେ ଆମ୍ ଆଦମୀ ପାର୍ଟିର ନେତା। ଏବଂ ଆଉ ଗୋଟେ କଥା, ଯେମିତିକି ସିସିଟିଭି କ୍ୟାମେରା ଗଳି କନ୍ଦିରେ ଲଗାଯାଇଥିଲା, ବସ୍ତି ଅଞ୍ଚଳରେ ପକ୍କା ଘର, ଉଚ୍ଚଶିକ୍ଷା, ସ୍କୁଲ ଫି ବୃଦ୍ଧି ନ ହେବା, ଗମନାଗମନ, ପାନୀୟ ଜଳ ଉପରେ ଫୋକସ୍ କରିଥିଲା ଆମ୍ ଆଦମୀ ପାର୍ଟି। ସ୍ୱାସ୍ଥ୍ୟ ସୁବିଧା କଥା କୁହନ୍ତୁ, ବସ୍ ଯୋଗାଇବାରେ ମଧ୍ୟ ଲୋକଙ୍କ ଯେଉଁ ତମାମ ପ୍ରତିଶ୍ରୁତି ଲୋକଙ୍କ ମନ କିଣି ନେଇଛି ଆମ୍ ଆଦମୀ ପାର୍ଟି ଏବଂ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ତା କୋଉଠି ନା କୋଉଠି ରିଫ୍ଲେକ୍ଟ କରୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଯେଭଳି ଭାବରେ ଯେଉଁ ଦିଲ୍ଲୀର ଟ୍ରେଣ୍ଡ ଆସୁଛି ଏବଂ ନିର୍ବାଚନୀ ମାହୋଲ ଯେଭଳି ଭାବରେ ଯେଉଁ ରେଜଲ୍ଟ ସରଗରମ ହୋଇଛି, କାହିଁକିନା ଅନ୍ୟପଟେ ଦିଲ୍ଲୀରେ ତ ପୁରା ପୁରୀ ସେଲିବ୍ରେସନ ଆରମ୍ଭ ହୋଇଗଲାନି ଆମ୍ ଆଦମୀ ପାର୍ଟି ପକ୍ଷରୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଲେଲିନ ମହାନ୍ତି ଅଛନ୍ତି, ମୁଖପାତ୍ର ବିଜେଡି, ଉମାକାନ୍ତ ପଟ୍ଟନାୟକ ଅଛନ୍ତି ବିଜେପି ନେତା, ଆଉ କିଛି ସମୟ ପରେ ମୋ ସହ ଯୋଗଦେବେ ମନୋଜ ମହାପାତ୍ର ଏବଂ ଆନନ୍ଦ ସାମଲ, ଯିଏକି ମୁଖପାତ୍ର ଆପ୍ ରହିଛନ୍ତି ଆନନ୍ଦ ସାମଲ ଏବଂ ମୁଖପାତ୍ର କଂଗ୍ରେସର ମନୋଜ ମହାପାତ୍ର ପରବର୍ତ୍ତୀ ସମୟରେ ଯୋଡ଼ି ହେବେ। କିନ୍ତୁ ଅଛନ୍ତି ଲେଲିନ ମହାନ୍ତି ଅଛନ୍ତି, ଉମାକାନ୍ତ ପଟ୍ଟନାୟକ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଉମାକାନ୍ତ ବାବୁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଉଁ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଦେଖନ୍ତୁ ସାମ୍ନାକୁ ଆସୁଛି, ତ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯାଉଛି କି ସେଠାରେ ଆମ୍ ଆଦମୀ ପାର୍ଟି ସରକାର କରିବାକୁ ଯାଉଛି। ମୋର ଆପଣଙ୍କୁ ପ୍ରଥମ ପ୍ରଶ୍ନ ରହିବ, ଇଏ ଆପଣଙ୍କ ଦଳର ବିଫଳତା, ଆପ୍ର ସଫଳତା, ତ ଗୋଟେ ଲାଇନରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ଗଣତନ୍ତ୍ରରେ ଜନାଦେଶ ସର୍ବୋପରି। ତେଣୁ ଲୋକମାନଙ୍କର ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି ସମ୍ମାନ ଜଣାଉଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଏଥର ଦିଲ୍ଲୀରେ କେବେ ତ୍ରିପାକ୍ଷିକ ନିର୍ବାଚନ ହେଇନାହିଁ। ଯଦି ନିର୍ବାଚନର ବହୁଦିନ ପୂର୍ବରୁ ଏବଂ ନିର୍ବାଚନ ପର ପର୍ଯ୍ୟନ୍ତ ଦେଖିବା, ଏ କଂଗ୍ରେସ ଆଦୌ ନିର୍ବାଚନରେ ନଥିଲା। ତେଣୁ ଇଏ ତ୍ରିପାକ୍ଷିକ ନୁହେଁ, ଦ୍ୱିପାକ୍ଷିକ ନିର୍ବାଚନ ଥିଲା, ଡାଇରେକ୍ଟ ବିଜେପି ଆଉ ଆପ୍ ଭିତରେ ଥିଲା। ଏବଂ ଇଏ ପ୍ରକାର ଗୋଟେ ଟାକ୍ଟିକାଲ ଆରେଞ୍ଜମେଣ୍ଟ ବା ଅଣ୍ଡରଷ୍ଟାଣ୍ଡିଂ ଆପଣ କହିପାରିବେ ବା ସମସ୍ତେ ବି ଫିଲ୍ କରିଛନ୍ତି ଦିଲ୍ଲୀରେ ଯେ କଂଗ୍ରେସର ଯାହା ଥିଲା ଯେ ନିଜର ଅସ୍ତିତ୍ୱ ବଞ୍ଚେଇବା ଅପେକ୍ଷା ବିଜେପିକୁ ହରେଇବା ବା ବିଜେପିକୁ ମାନେ କେମିତି ଡିଫିଟ୍ ହେବ, ଇଏ ଏଜେଣ୍ଡା ଥିଲା ବୋଲି ସମସ୍ତେ ଜାଣିଥିଲେ। କେବେ ବି କଂଗ୍ରେସ ନିର୍ବାଚନରେ ବାହାର ନାହିଁ, ନିର୍ବାଚନ ପ୍ରଚାର ନାହିଁ, କ୍ୟାଣ୍ଡିଡେଟ୍ ମାନେ ଲାଷ୍ଟ ପର୍ଯ୍ୟନ୍ତ ବୁଲି ନାହାନ୍ତି, ବଡ଼ ସଭା ନାହିଁ, ନା ରାଷ୍ଟ୍ରୀୟ ନେତୃତ୍ୱ ନା ତାଙ୍କ ପ୍ରାଦେଶିକ ସ୍ତରରେ। ତେଣୁ ଇଏ ଲଢ଼େଇ ଯେଉଁ ଥିଲା ଏବଂ କେଉଁଠି ନା କେଉଁଠି ଯେଉଁ ପପୁଲିଷ୍ଟିକ୍ ମେଜର ଅଛି, ଯେଉଁ କଥା କୁହାଗଲା ମାଗଣା ବିଜୁଳି, ପାଣି ଏବଂ ବସ୍ରେ ଫ୍ରି, ଇଏ ଆର ଇମ୍ପାକ୍ଟ ମଧ୍ୟ ଅଛି। ଆଉ ସିଏକୁ ନେଇ ଯେଉଁଭଳି ଭ୍ରମ ସୃଷ୍ଟି କଲା, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେଉଁଭଳି ଭାବେ ମିଥ୍ୟା ପ୍ରଚାର କରାଗଲା, ସେ ମଧ୍ୟ ମାଇନରିଟି ଭୋଟ୍ସ ବା ଅନେକ କନଫ୍ୟୁଜନ୍ କ୍ରିଏଟ୍ କଲା। ସେ ବି ମଧ୍ୟ ତାର ଫଳାଫଳ ମଧ୍ୟ ଆମ ବିପକ୍ଷରେ ଗଲା। ତ ସର୍ବୋପରି ଯେଉଁଥିପାଇଁ ଆମେ ସରକାର ଗଢ଼ିବାରେ ବିଫଳ ହେଲୁ, କିନ୍ତୁ ଗତ ଥରଠୁ ଆମର ନିର୍ବାଚନ ରେଜଲ୍ଟ ବହୁତ।
ଉମାବାବୁ, ଠିକ ଅଛି, ଆପଣ କଂଗ୍ରେସକୁ ଦାୟୀ କରୁଛନ୍ତି, ଓକେ, କିନ୍ତୁ ଗୋଟେ କଥା ଦେଖନ୍ତୁ, ଯୋଉଠି ଲୋକସଭା ଇଲେକ୍ସନରେ ଆପଣ 7କୁ 7 ପୋଛି ନେଉଛନ୍ତି, ଆସେମ୍ବଲି ଇଲେକ୍ସନ ଏମିତି କଣ ହଉଛି? କାହିଁକି ଚିତ୍ର ବଦଳି ଯାଉଛି? କାହିଁକି ଆପଣଙ୍କ ସିଟ୍ କମି ଯାଉଛି?
କହୁଛୁ ପରା, ମୁଁ କହିଲି ପରା, ଯେତେବେଳେ ଲୋକସଭା ନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, ଆପ୍ 7ଟା ଜାଗା ନିର୍ବାଚନରେ କୋଉଠି ଦ୍ୱିତୀୟ ସ୍ଥାନରେ ନଥିଲା।
ହୁଁ ହୁଁ
ତ କଂଗ୍ରେସର ଯେଉଁ ସବଷ୍ଟାନ୍ସିଆଲ ଭୋଟ ବା ଯାହା ବି ଥିଲା ଏବଂ ପ୍ରାଇମେରୀ ଏଜେଣ୍ଡା ରହିଲା ବିଜେପିକୁ ହରାଇବା, ଇଏ କଥା। ଦ୍ୱିତୀୟ କଥା, ଯେଉଁଭଳି ଭାବେ ବିକାଶର ଗୋଟେ ଚିତ୍ର ଲୋକମାନଙ୍କ ଭିତରେ କରିବାରେ ସଫଳ ହେଲା ଆପ୍, ଯଦି ବାସ୍ତବିକ ଚିତ୍ର କଥା ଯେଉଁ କଥା ଆପଣ କହୁଛନ୍ତି, ଯଦି ଦେଖିବା ଆଜି ଦିନରେ ଯେ ହେଲ୍ଥର ଇଣ୍ଡେକ୍ସରେ ଆଜି ଆପ୍ ବା ଦିଲ୍ଲୀ ସରକାର 5ରୁ ଖସି 2 ହେଇଛନ୍ତି।
ହୁଁ
ଆଜି ବି ଦିନରେ ମେଡ଼ିକାଲ ଷ୍ଟାଫ୍ରେ 40% ଭ୍ୟାକେନ୍ସି ସେଠି ଅଛି। ଆଜି 5000 ନୂଆ ବସ୍ କଥା କୁହାଯାଇଥିଲା, ଗୋଟେ ବି ନୂଆ ବସ୍ ଆଡ଼୍ କରାହେଇନି। ରାଦର ଯେଉଁ ଥିଲା ସେଠି 3762 ବସ୍ ହେଇଯାଇଛି, ଯେଉଁଟାକି 1000 ଅଧିକା ଥିଲା। ଏଇଭଳି କୌଣସି ବି କ୍ଷେତ୍ରରେ ଦେଖିବେ, ମହଲା କ୍ଲିନିକ୍ 130 କୁହାଯାଇଥିଲା, 60ଟା ହେଇପାରିଲା ନାହିଁ।
ଉମାକାନ୍ତ ବାବୁ, ଯୋଉଠି ଆପ୍ କହୁଛି ବିଜୁଳି ଶସ୍ତା କରିଛୁ, ଏଜୁକେସନ ସିଷ୍ଟମକୁ ଶାନଦାର କରିଛୁ ଆଉ ହେଲ୍ଥ ସିଷ୍ଟମକୁ ଜାନଦାର କରିଛୁ, ସେଠି ଆଜ୍ଞା ଆପଣଙ୍କ କଥାକୁ କାହିଁକି ଶୁଣିବେ?
ତେଣୁ ନାଇଁ, ମୁଁ ଆଉ ଗୋଟେ କଥା କହି ରଖେ, ଯୋଉ ଦଳ ସରକାରରେ ଥାଏ, ନାଇଁ ନାଇଁ, ଯୋଉ ଦଳ ସରକାରରେ ଥାଏ ନିଶ୍ଚିତ ରୂପେ ସେ ଆଡଭାଣ୍ଟେଜ ପୋଜିସନରେ ଥାନ୍ତି।
ଏପଟ ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ରିପୋର୍ଟ କାର୍ଡ ତ ବହୁତ ଭଲ।
ତ ଯିଏ ସରକାରରେ ଥିବା ଦୃଷ୍ଟିରୁ ଯେତିକି କାମ କରାଗଲା, ତାର ପ୍ରଚାର ପ୍ରସାର ଅଧିକ କରାଗଲା, ଯୋଉଟା ଭାରତୀୟ ଜନତା ପାର୍ଟି ବିପକ୍ଷରେ ଥିଲା, ଯୋଉଟା ଆମ ଫେଭରରେ ସେ ସ୍ଥିତି ନଥିଲା, ଏ କଥା।
ଆଚ୍ଛା,
କିନ୍ତୁ ତା ଅର୍ଥ ନୁହେଁ ଯେ ଭାରତୀୟ ଜନତା ପାର୍ଟିର ଇଏ ହେଇଛି। ଭୋଟ ସେୟାର ଆମର ବଢ଼ିଛି ଏବଂ ଆମର ସିଟ୍ ମଧ୍ୟ ଏଥର ବଢ଼ିଛି। ଗତଥର 3 ଥିଲୁ, ଆମେ ବଢ଼ିଛୁ। ଏବଂ ନାଇଁ, ଖୁସିର ବିଷୟ ନୁହେଁ, ଯୋଉ କମ୍ପାରେଟିଭ ଆନାଲିସିସ୍ ଆପଣ କରୁଛନ୍ତି, ସେ ଦୃଷ୍ଟିରୁ ଆମେ କହୁଛୁ କୋଉଠି ନା କୋଉଠି ଏଇ ଯୋଉ ପ୍ରଚାର ସର୍ବସ୍ୱ ଥିଲା କେଜରିୱାଲଙ୍କର, ତା ରକମ ଭାବରେ ଆମେ ପହଞ୍ଚେଇବାରେ ବିଫଳ ହେଇଛୁ, ଏଟା ମାନିବାକୁ ପଡ଼ିବ।
ସିଟ୍ ସଂଖ୍ୟାକୁ ନେଇକି ଆପଣ ଖୁସି ହେଉଛନ୍ତି? 3ରୁ ବଢି ଆପଣଙ୍କ ଯୋଉ ଷ୍ଟ୍ରାଟେଜି ତାହା ଫେଲ୍ ମାରିଛି ନା ନାହିଁ, ତାକୁ ଆପଣ ଆଡମିଟ୍ କରିବେ ନା ନାହିଁ? ଆପଣଙ୍କର ଯିଏ ଚାଣକ୍ୟ ରହିଛନ୍ତି ଅମିତ ଶାହ କୁହନ୍ତୁ, ନରେନ୍ଦ୍ର ମୋଦି, ଆପଣଙ୍କର ଦିଲ୍ଲୀ ଉପରେ ଦେଖନ୍ତୁ ସାରା ଦେଶର ନଜର, ତ ଏଇଠି ଚାଣକ୍ୟଙ୍କ ଷ୍ଟ୍ରାଟେଜି ପୁରାପୁରି ଫେଲ୍ ମାରିଛି, ଆପଣ ଏଥିରେ ଏକମତ ହେବେ ନା ନାହିଁ?
ନାଇଁ, ସରକାର କରିବାରେ ଆମେ ବିଫଳ ହେଇଛୁ, କିନ୍ତୁ ଜନାଦେଶ ଯେଉଁ ଆଧାରରେ ଅଛି, ଆମେ ଆମର ସଂଖ୍ୟା ବଢ଼େଇଛୁ, ଆମର ଭୋଟ ସେୟାର ବଢ଼େଇଛୁ, ଏ ପ୍ରକାର ସ୍ଥିତି ଅଛି ଏବଂ ରାଜନୈତିକ ସମୀକରଣରେ କୋଉଠି ନା କୋଉଠି ଆପ୍ ଆଡଭାଣ୍ଟେଜ ପୋଜିସନରେ ଅଛି।
ଓକେ, କୋଉଠି ନା କୋଉଠି ଆପଣ ଆକୁ ଆଡମିଟ୍ କରିଛନ୍ତି। ଲେନିନ୍ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦିଲ୍ଲୀ ନିର୍ବାଚନଙ୍କ ଉପରେ କିଭଳି ନଜର ରଖିଛନ୍ତି ଏବଂ ଯେଭଳି ଭାବରେ ଆମ୍ ଆଦମୀ ପାର୍ଟିର ଯୋଉ ସଫଳତା ପାଇବାକୁ ଯାଉଛି, ସେଥିରେ ବିଜେଡି ଖୁସି ନା ନାହିଁ?
ନିଶ୍ଚିତ ଭାବେ ବିଜୁ ଜନତା ଦଳ ଖୁସି। ତାର କାରଣ ହେଉଛି ଯେ ଏଇଟା ହେଉଛି ରିଜନାଲ ଆସ୍ପିରେସନର ଜୟ। ଆପଣ ଯେତେବେଳେ ରେଟରିକ୍ ଭର୍ସେସ୍ ନାରେଟିଭର କଥା ଦେଖିବେ, ଗୋଟେ ପଟେ ଥିଲେ ମାନନୀୟ ବିଜେପିର ଯିଏ ସଭାପତି ଶ୍ରୀ, ମାନେ ପୂର୍ବତନ ସଭାପତି ଶ୍ରୀ ଅମିତ ଶାହଙ୍କର ନାରେଟିଭ ଭର୍ସେସ୍ ଆପ୍ର କେଜରିୱାଲଙ୍କର ନାରେଟିଭର ଯେଉଁ ଲଢ଼େଇ ହେଲା, ଅଲ୍ଟିମେଟଲି ଲୋକ ଗ୍ରହଣ କଲେ ଆପ୍ର ନାରେଟିଭକୁ। ଆଉ ଏଠି ଜୟ କାହାର ହେଲା ନା ରିଜନାଲ ଆସ୍ପିରେସନକୁ।
ଆଜ୍ଞା
ଆପଣ ଯେତେ ରେଟରିକ୍ କୁହାଗଲା, ଏଇଟା ଗୋଟେ ଅତ୍ୟନ୍ତ ହାଇ ଡେସିବଲ ଇଲେକ୍ସନ ଥିଲା। ସମଗ୍ର ଦେଶର ଆଟେନସନ ଫୋକସ୍ ହେଇଥିଲା ଆପଣଙ୍କର ଦିଲ୍ଲୀର ନିର୍ବାଚନ ଉପରେ। ନିର୍ବାଚନର ହାଇ ପଏଣ୍ଟସ୍ ଥିଲା, ଅତ୍ୟନ୍ତ ଲୋ ପଏଣ୍ଟସ୍ ମଧ୍ୟ ଥିଲା। ନିର୍ବାଚନ ଗୋଟେ ଏପରି ଭାବେ ରଣାଙ୍ଗନ ତିଆରି କରାଗଲା ଯୋଉଠି କଥା କଥାକେ ଆପଣଙ୍କର ଜାତି ନେଇକିରି ଆକ୍ଷେପ ଚାଲିଥିଲା, କଥା କଥାକେ ଇଣ୍ଡିଆନ ପାକିସ୍ତାନୀ ବୋଲି କହିକିରି ତା ଭିତରେ ଚାଲିଥିଲା। ଶାହିନବାଗ ଗୋଟେ ସ୍ୱତନ୍ତ୍ର ଇସ୍ୟୁ ହିସାବରେ ପ୍ରତିପାଦିତ ହେଇଥିଲା, ଅନ୍ୟାନ୍ୟ ବିଭିନ୍ନ ଇସ୍ୟୁକୁ ନେଇକିରି ଏ ଜିନିଷ ହେଇଥିଲା। କିନ୍ତୁ ultimately at the end of the day ଆପ୍ର ଯୋଉ ନାରେଟିଭ ଯୋଉଟା ଆପ୍ ସେଟ୍ କଲା, ସେଟା ଲୋକ ଗ୍ରହଣ କଲେ।
ଆଜ୍ଞା
ମୁଁ କିନ୍ତୁ ବେଶୀ ଖୁସି କ'ଣ ଯେ ଆପଣଙ୍କର ଯୋଉ ବିଭିନ୍ନ ଆପଣଙ୍କର ଯୋଉ ଲୋକସଭା ଇଲେକ୍ସନ ପରଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦିଲ୍ଲୀ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ଲୋକସଭା ଇଲେକ୍ସନରେ ସେ ସବୁତକ ସିଟ୍ ଜିତିଥିଲା ଭାରତୀୟ ଜନତା ପାର୍ଟି, ଯୋଉଠି ତାଙ୍କର ପରସେଣ୍ଟେଜ ଅଫ ଭୋଟ ପ୍ରାୟ ଥିଲା 56% ଭୋଟ ଲୋକସଭା ଇଲେକ୍ସନରେ ଥିଲା।
ହୁଁ ହୁଁ
ତା ପରବର୍ତ୍ତୀ ଅବସ୍ଥା ଯଦି ଆପଣ ଦେଖିବେ, ଗୋଟେ ପ୍ୟାନ୍ ଇଣ୍ଡିଆ ଯେତେ ନିର୍ବାଚନ ହେଇଛି, ଆପଣଙ୍କର ହରିୟାଣା ଠାରୁ ଆରମ୍ଭ କରିକିରି ଆପଣ ଯେତେ ନିର୍ବାଚନ ଯୋଉଠି ହେଇଛି, ସବୁ ଜାଗାରେ ଗୋଟେ ଟ୍ରେଣ୍ଡ ଦେଖା କରୁଛି ଯେ ରିଜନାଲ ଫୋର୍ସେସ୍ ସେଠି ତାଙ୍କର ଜୟ ହଉଛି, ଯୋଉଟା ଗୋଟେ ଆମମାନଙ୍କ ପାଇଁ।
ଓକେ, ହୁଁ ହୁଁ ନାଇଁ, ଗୋଟେ ଆଞ୍ଚଳିକ ପ୍ରସଙ୍ଗ ଏବଂ ଜାତୀୟ ପ୍ରସଙ୍ଗ ଏଇଟା ଗୋଟେ ଫ୍ୟାକ୍ଟର ରଖେ କି? ଆପଣ ଦେଖନ୍ତୁ, ଯୋଉ କଥା ଉଠିଲା ଏନପିଆର କଥା, ଏନଆରସି ଏବଂ ରାମ ମନ୍ଦିର ପ୍ରସଙ୍ଗ, ସହିନ ବାଗ, ଏସବୁ ପ୍ରସଙ୍ଗ ଉଠିଲା, ତା ସହିତ ଆପଣ ଦେଖନ୍ତୁ ଆଞ୍ଚଳିକ ପ୍ରସଙ୍ଗ, ଦିଲ୍ଲୀରେ ଯେଉଁ ପ୍ରମୁଖ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ସିସିଟିଭି, ବିଭିନ୍ନ ପ୍ରକାର ସମସ୍ୟା, ତ ଏଇ ସବୁ ପ୍ରସଙ୍ଗ ଗୋଟେ ମ୍ୟାଟର ରଖିଲା କି?
ନିଶ୍ଚିତ ଭାବେ ମ୍ୟାଟର କଲା ଯେ ଲୋକେ ଗୋଟେ ଭିଟ୍ରିଅଲିକ କ୍ୟାମ୍ପେନକୁ ଗ୍ରହଣ କଲେ ନାହିଁ। ଆକ୍ଷେପ ପ୍ରତ୍ୟାକ୍ଷେପ ଯୋଉ ଚାଲିଲା ସେଠି, ଯୋଉ ସ୍ତରକୁ ଗଲା ଆଲିଗେସନ୍ସ, କାଉଣ୍ଟର ଆଲିଗେସନ୍ସ, ଲୋକେ ଗ୍ରହଣ କଲେ ନାହିଁ। ମୁଁ ଯୋଉଟା ଆରମ୍ଭ କଲି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କଲା ବେଳକୁ, ଲୋକେ ଗ୍ରହଣ କଲେ ଆପ୍ର ନାରେଟିଭ, ଯୋଉଠି ଆପ୍ କହିଲା ଯେ ନାଇଁ, ଆମେ ଏଇଟା କରିଛୁ କି ଆମେ ଏଇଟା ଲୋକାଲ ଲୋକଙ୍କୁ ପ୍ରୋଭାଇଡ କରିଛୁ, ଆମେ ଏଇ ଜିନିଷ ଦେଇଛୁ। ଆଉ ଅତି ବେଶୀ ଯେତେବେଳେ ଟାର୍ଗେଟେଡ କ୍ୟାମ୍ପେନ୍ ଗୋଟେ ଚାଲିଲା, ଲୋକଙ୍କର ସଫ୍ଟ କର୍ଣ୍ଣର ରହିଲା ଆପ୍ ପ୍ରତି। ଆଉ ନ୍ୟାସନାଲ ଟ୍ରେଣ୍ଡ ବି ସେଇ ସମୟରେ ଅନେକ ଘଟଣା ମଧ୍ୟ ଘଟିଗଲା, ଜେଏନୟୁ ଭଳିଆ ଘଟଣା ଘଟିଲା, ଅନ୍ୟାନ୍ୟ ଡେଭଲପମେଣ୍ଟ ଯୋଉଟା ହେଲା।
ସେଇଟା ଗୋଟେ ମହଙ୍ଗା ପଡ଼ିଲା କି ଭାରତୀୟ ଜନତା ପାର୍ଟିକୁ?
ନିଶ୍ଚିତ ଭାବେ ମତେ ବ୍ୟକ୍ତିଗତ ଭାବେ ଲାଗୁଛି ଯେ ଜେଏନୟୁ ଭଳିଆ ଇସ୍ୟୁ ନିଶ୍ଚିତ ଭାବେ ଇମ୍ପାକ୍ଟ ପକେଇଛି। ଆପଣଙ୍କର 2 ଦିନ ତଳେ ଗାର୍ଗୀ କଲେଜର ଯୋଉ ଘଟଣା ଘଟିଲା, ସେଭଳିଆ ଇସ୍ୟୁ ନିଶ୍ଚିତ ଭାବେ ଇମ୍ପାକ୍ଟ ପକେଇବ। ସାହିନବାଗ ଭଳିଆ ଜାଗାରେ ଯୋଉଠି 4 ମାସର ଛୋଟ କୁନି ପିଲା ଯୋଉଠି ମରୁଛନ୍ତି ବର୍ତ୍ତମାନ, ଯାହାକୁ ନେଇକରି ସୁପ୍ରିମକୋର୍ଟ ମଧ୍ୟ, ମାନ୍ୟବର ସୁପ୍ରିମକୋର୍ଟ କନସର୍ନ ଅଛି, ସେ ତାକୁ ନେଇକରି ଯୋଉ ଡିବେଟ୍ ଗଲା, ଯୋଉ ସ୍ତରକୁ ସେ ଡିବେଟ୍ ଗଲା, ତାର ଇମ୍ପାକ୍ଟ ପଡ଼ିଲା। ଏବଂ କଂଗ୍ରେସର ଗୋଟେ ଏମିତି ଅବସ୍ଥା ବର୍ତ୍ତମାନ ଆସିଛି, କମ୍ପ୍ଲିଟ ଗୋଟେ ଦଳ ଯୋଉଟା 100 ବର୍ଷ ପୁରୁଣା ଦଳ, ସେଇଟା କମ୍ପ୍ଲିଟ ଡେସିମେଟ୍ ହେଇଯାଇଛି।
କଂଗ୍ରେସ ମୁଖପାତ୍ର ହଉ ଆସି ଖୁବ୍ ଶୀଘ୍ର ଯୋଗ ଦେଲେ, ତାଙ୍କଠାରୁ ଏଇ ପ୍ରତିକ୍ରିୟା ନେବା। ଉମାକାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ସାରା ଦେଶରେ ମୋଦି ଲହର ଦେଖିବାକୁ ମିଳୁଛି, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଦିଲ୍ଲୀ, ସେଠି କିନ୍ତୁ ପୁରାପୁରି ଷ୍ଟ୍ରାଟେଜି ପୁରାପୁରି ଆପଣଙ୍କର ଫେଲ୍ ମାରୁଛି। କିଛି ମାସ ପୂର୍ବରୁ ଯାଇଛି ଲୋକସଭା ଇଲେକ୍ସନରେ, ସେଠି ଆପଣ 7କୁ 7 ପୋଛି ନେଉଛନ୍ତି, କିନ୍ତୁ ଆସେମ୍ବଲି ଇଲେକ୍ସନରେ ଆପଣଙ୍କୁ ହାର ମାରିବାକୁ ପଡୁଛି। ଆମ୍ ଆଦମୀ ପାର୍ଟି ପୁଣି ସତ୍ତାକୁ ଆସିବାକୁ ଯାଉଛି। ଗୋଟେ କଥା ହେଉଛି କି 23 ବର୍ଷରୁ ଅଧିକ ସମୟ ଧରି ଆପଣ ଦିଲ୍ଲୀ ଆସନରୁ ବାହାରେ ଅଛନ୍ତି କ୍ଷମତାରୁ, ଏମିତି କ'ଣ ହେଉଛି ଆଜ୍ଞା? ଆପ୍ ମଧ୍ୟ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଆପଣଙ୍କ ପାଖରେ ସେଇ ଫେସ୍ କାହିଁ? ଆପଣଙ୍କ ପାଖରେ ଯୋଉ ସିଏମ୍ କ୍ୟାଣ୍ଡିଡେଟ୍ କାହିଁ? କାରଣ ଆପଣ ଦେଖନ୍ତୁ, ସିଏମ୍ କ୍ୟାଣ୍ଡିଡେଟ୍ ମଧ୍ୟ ଘୋଷଣା କରାଯାଇନଥିଲା ଏବଂ କୁହାଯାଉଥିଲା କି ଆପଣଙ୍କ ସିଏମ୍ କ୍ୟାଣ୍ଡିଡେଟ୍ କିଏ? ମନୋଜ ତିୱାରୀ, ବିଜୟ ଗୋଏଲ, ଡକ୍ଟର ହର୍ଷବର୍ଦ୍ଧନ, କିଏ ଆପଣଙ୍କ ଫେସ୍? ସେଇଟା ଆପଣଙ୍କୁ ମହଙ୍ଗା ପଡ଼ିଲା କି? କାହିଁକିନା ଲୋକ କାହାକୁ ଦେଖି ଆଜ୍ଞା ଭୋଟ ଦେବେ?
ଦେଖନ୍ତୁ, ଯେଉଁ କଥା କହିଲେ, ଆଜି ବି ଦିନରେ ପାର୍ଲାମେଣ୍ଟ ନିର୍ବାଚନ ବେଳେ ମୋଦିଜୀ, ଅମିତ ଶାହଙ୍କର ଯେଉଁ ଲୋକପ୍ରିୟତା ଥିଲା, ଆଜି ମଧ୍ୟ ସେ ଲୋକପ୍ରିୟତା ଅଛି। ଦିଲ୍ଲୀ ନିର୍ବାଚନରେ ଯେଉଁ କିଛି ପ୍ରାଦେଶିକ ସ୍ତରର ସମସ୍ୟା ରହିଲା, ଯେଉଁଭଳି ଭାବେ ବିଭିନ୍ନ ଇସ୍ୟୁକୁ ଟ୍ୱିଷ୍ଟ କରାଗଲା ଏବଂ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ବାସ୍ତବିକ ଯେଉଁ ବିକାଶର କଥା କୁହାଯାଉଛି ପହଞ୍ଚେଇବାରେ କେତେ ସକ୍ଷମ ବା ଆମେ ଫେଲ୍ ହେଲୁ, ଇଏ ସାଙ୍ଗେ ସାଙ୍ଗେ ସରକାରରେ ରହିଥିବା କାରଣରୁ ଆପ୍ ସରକାରକୁ କିଛି ଆଡ଼ଭାଣ୍ଟେଜେସ୍ ସୁବିଧା ମିଳିଲା, ପପୁଲିଷ୍ଟିକ୍ ମେଜର କରିବାକୁ ସୁବିଧା ମିଳିଲା। ଦିଲ୍ଲୀର ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ କେଉଁଠି ମାଗଣା ବିଜୁଳି, ବସ୍ ଯାତ୍ରା ଏସବୁ କରାଗଲା। ତେଣୁ ଇଏ ସବୁର ଗୋଟେ ରେଜଲ୍ଟାଣ୍ଟ ହେଇକି ଏ ପ୍ରକାର ସ୍ଥିତି ଆସିଲା। କିନ୍ତୁ ତାର ଅର୍ଥ କହିବା ନୁହେଁ ଯେ ଆମର ଲୋକପ୍ରିୟତା କମିଛି।
ଆପଣଙ୍କୁ କିଏ ମନା କରୁଥିଲା? ଆପଣ ସେମିତି ଯୋଜନା କଲେନି, ଲୋକମାନଙ୍କୁ ଆକୃଷ୍ଟ କଲେନି, ଭାରତ ଭାଜପାକୁ କିଏ ଆଜ୍ଞା ମନା କରୁଥିଲା?
ଇଭିନ୍ ଆପଣ ଦେଖିବେ, କେଜରିୱାଲ ବି ଏଣ୍ଟାୟାର କ୍ୟାମ୍ପେନିଂ ଭିତରେ କେଉଁଠି ବି, ଏଣ୍ଟାୟାର କ୍ୟାମ୍ପେନିଂ ଭିତରେ ମୋଦିଜୀଙ୍କ ବିଷୟରେ କେଉଁଠି ବି କେଜରିୱାଲ କହିନାହାନ୍ତି। ଆଉ ଯେଉଁ ସାହିନବାଗ ସିଏ ଉପରେ କହିଲେ, କାହିଁକି କେଜରିୱାଲ ବା ଆପ୍ ତାର ଷ୍ଟାଣ୍ଡ କ୍ଲିୟର କଲାନି? କୁନି ପିଲାଙ୍କ କଥା କହି ଭାଇ ମୋର ଦୁଃଖ ପ୍ରକାଶ କରୁଥିଲେ, ଷ୍ଟାଣ୍ଡ କେଉଁଠି ଥିଲା? କିଏ ତାଙ୍କୁ ସେ ବିଷୟରେ ନେଇ ସେଠି ବସିବା ପାଇଁ ଇଏ କରିଥିଲା? ଆଉ ରାଜନୈତିକ ଫାଇଦା ନେବା ପାଇଁ ଆପ୍ ପୁରା ପୁରା ପ୍ରୟାସ ସେଠି କରିଛି। ସେଠି ଗୁଳିକାଣ୍ଡ କରିବା, ସବୁ କରିବା, ଆପଙ୍କ କର୍ମୀ ଦ୍ୱାରା କରିବା, ଏ ସମସ୍ତ ବିଷୟ ତ ପ୍ଲାନିଂ ଥିଲା। ଏବଂ କଂଗ୍ରେସ ସାଙ୍ଗରେ ଟାଇ ଅପ୍ କରିବା, ଟାକ୍ଟିକାଲ ଆରେଞ୍ଜମେଣ୍ଟ କରିବା, ଭୋଟ ସେୟାରକୁ ସିଫ୍ଟ କରିବା, ଏ ସମସ୍ତ କାମ ଆପ୍ ଦ୍ୱାରା କରାଯାଇଛି। ଆଜି ବାସ୍ତବିକ ଚିତ୍ର ହେଉଛି ଯେଉଁ କଥା କହିଲି, କିଛି ମାନେ ବହୁତ ଜିନିଷ ଆହୁରି ବାକି ଅଛି, କିନ୍ତୁ ଗୋଟେ ଯେଉଁ ପରସେପସନ୍ କ୍ରିଏଟ୍ କରିଦିଆଗଲା ଯେ ଆପ୍ ହିଁ ବିକାଶ କରୁଛି, ଆପ୍ ଦ୍ୱାରା ହେଉଛି, ସବୁ ପପୁଲିଷ୍ଟିକ୍ ମେଜର ମାଗଣା ଦିଆଗଲା, ଇଏ କେଉଁଠି ନା କେଉଁଠି ଲୋକମାନଙ୍କ ପାଖରେ ପହଞ୍ଚିବାରେ ସଫଳ ହେଲେ ଯେଉଁଥିପାଇଁ।
ଆଚ୍ଛା, ଇଏ ଯୋଉ ଆପଣଙ୍କ ଯୋଉ ଷ୍ଟ୍ରାଟେଜି ରହିଛି, ଆପଣ ଦେଖନ୍ତୁ 2013 ଆସେମ୍ବଲି ଇଲେକ୍ସନରେ ଆପଣ ହର୍ଷବର୍ଦ୍ଧନକୁ ଆଣିଥିଲେ ଫେସ୍ କରିକି, 2015ରେ ଆପଣ ଆଣିଲେ କିରଣ ବେଦୀଙ୍କୁ ଆଣିଲେ ସିଏମ୍ ଫେସ୍ କରି, କିନ୍ତୁ ସବୁ ଆଜ୍ଞା ଆପଣଙ୍କ ଷ୍ଟ୍ରାଟେଜି ଫେଲ୍ ମାରିଲା। ସେଇଥିପାଇଁ ହୁଏତ ଆପଣଙ୍କ ଫେସ୍ ଏଥର ମୋଦି କି?
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପୁରା ପୁରା କୋଉଠି ବି
ସେଥିପାଇଁ ଭାରତୀୟ ଜନତା ପାର୍ଟି ରିସ୍କ ନେବାକୁ ଚାହିଁଲାନି, ସିଏମ୍ କ୍ୟାଣ୍ଡିଡେଟ୍ ଘୋଷଣା କଲାନି।
ନାଇଁ, କୋଉଠି ବି ଆମେ ନେଇନୁ। ଏମିତି ନାହିଁ ଯେ ଏଇଟା ଆମର ଯେଉଁ ନ୍ୟାସନାଲ
ଆଜ୍ଞା, ଆପଣ ସ୍ପଷ୍ଟ କଲେନି। ଆପଣଙ୍କ ସେଇ କଥା ଅରବିନ୍ଦ କେଜରିୱାଲ ପ୍ରଶ୍ନ କରୁଥିଲେ, ସେଇ କଥା ଆପର ଯୋଉମାନେ ଦଳୀୟ ନେତାମାନେ ପ୍ରଶ୍ନ କରୁଥିଲେ, କିଏ ହେଉଛି ଭାଜପାର ସିଏମ୍ କ୍ୟାଣ୍ଡିଡେଟ୍, କିନ୍ତୁ ଭାଜପା ତାହା ସ୍ପଷ୍ଟ କରିନଥିଲା। ଆକୁ ଆପଣ କମ ସେ କମ ମାନନ୍ତୁ।
ଗୋଟିଏ ପ୍ରଦେଶ ନୁହେଁ, ଅନେକ ପ୍ରଦେଶରେ ଆମେ ପାର୍ଟି ଆଜ୍ ଏ ହୋଲ୍ ଲଢ଼ିଛି। ତେଣୁ ଆମର ନେତା ମାନ୍ୟ ମୋଦିଜୀ ଏବଂ ଅମିତ ଶାହ, ସେ ବିଷୟରେ ଆମେ କରିଛୁ, ଅନେକ ପ୍ରଦେଶରେ ଆମେ ବିଜୟ ଲାଭ କରିଛୁ। ତେଣୁ ଆକୁ ଗୋଟିଏ ମାତ୍ର ବିନ୍ଦୁ ଆମର ନୁହେଁ, କିନ୍ତୁ ଆମେ ଡେଭଲପମେଣ୍ଟ ଏଜେଣ୍ଡା ଏବଂ ସେଠିକାର ଏଜେଣ୍ଡା, ଲୋକାଲ ଏଜେଣ୍ଡା ନେଇ ଲଢ଼ିଥିଲୁ ଇଲେକ୍ସନ। ଏବଂ ଯେଉଁ କଥା ଆପଣଙ୍କୁ କହିଲି, ଆମର ଭୋଟ ସେୟାର ଗତ ଥର ଯେତିକି ଥିଲା, ଆଜି ମଧ୍ୟ ତାଠୁ ବଢ଼ିଛି। ଆମେ ସମାପ୍ତ ହେଇନୁ। ଆମେ ତିନିଟା ସିଟ୍ ପାଇଥିଲୁ, 32%ରୁ ଅଧିକା ଭୋଟ ସେୟାର ଥିଲା, ଆଜି ବି ଅଧିକା ଭୋଟ ସେୟାର ଅଛି।
ଓକେ, ଭୋଟ ସେୟାରକୁ ନେଇକି ଲେନିନ ବାବୁ ଖୁସି ହେଉଛି ଭାରତୀୟ ଜନତା ପାର୍ଟି
ନାଇଁ, ଖୁସିର ଦୁଃଖ ଆପଣ ଯେଉଁ
ଶୁଣନ୍ତୁ,
ଭୋଟ ସେୟାରକୁ ନେଇକି।
କହିଲେ ସମାପ୍ତ ହେଇଗଲା,
ଆଜ୍ଞା କୁହନ୍ତୁ।
ଗୋଟେ ଦିଟି ଜିନିଷ ହେଇଛି ଯୋଉଟା ଆମେ ଗ୍ରହଣ କରିବା ନାହିଁ, କାହିଁକିନା ଷ୍ଟାଟିଷ୍ଟିକ୍ସ ସବୁବେଳେ ସତ କୁହେ। ଆପଣଙ୍କର 56% ଭୋଟ ଭାରତୀୟ ଜନତା ପାର୍ଟି ପାଇଥିଲା ଆପଣଙ୍କର ଯୋଉ ଲୋକସଭା ଇଲେକ୍ସନରେ।
ଆଜ୍ଞା
ବର୍ତ୍ତମାନ ଯୋଉ ଇଲେକ୍ସନ ହେଇଛି, ଏଇଟା ସତ, କଂଗ୍ରେସ ଡେସିମେଟ୍ ହେଇକିରି ରସାତଳକୁ ଯାଇଛି। ଆପ୍ ଆରାଉଣ୍ଡ 54% ଭୋଟ ରଖିଛି, ଆପଣଙ୍କର ଭାରତୀୟ ଜନତା ପାର୍ଟି ଆରାଉଣ୍ଡ 35% ଭୋଟ ରଖିଛି ଦିଲ୍ଲୀରେ। ଏଇ ଟର୍ମସରେ ଦେଖିଲେ ଭୋଟ ବଢ଼ିଛି, କିନ୍ତୁ ଓଭରଅଲ୍ ଯଦି ଆପଣ ଉତ୍ତରଦାୟୀ କରିବେ, 56% ଭୋଟ ଯୋଉଟା ଲୋକସଭାରେ ଥିଲା, ବର୍ତ୍ତମାନ ଭୋଟ କମିଛି। ଏ ଇଲେକ୍ସନ ଆଉ ଗୋଟେ ବଡ଼ ଜିନିଷ ଦେଖେଇଛି। କ'ଣ ସେ ବଡ଼ ଜିନିଷ ଆପଣ ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ ଯେତେ ଜାଗାକୁ ଯାଇଛନ୍ତି ଇଲେକ୍ସନର ପ୍ରଚାର ପାଇଁ, ପ୍ରାୟ ସବୁ ଜାଗା, କେବଳ ବାକି ରହିଛି ମନୀଷ ସିସୋଦିଆଙ୍କର ନିର୍ବାଚନୀ ଫଳାଫଳ, ବା ଯୋଉ ଜାଗାକୁ ଯାଇଛନ୍ତି ସବୁ ଜାଗାରେ ପ୍ରାର୍ଥୀ ହାରିଛନ୍ତି। ତା ମାନେ ଲୋକେ ରିଜେକ୍ଟ କରୁଛନ୍ତି ଅତ୍ୟନ୍ତ ଏକ୍ସଟ୍ରିମ୍ ଯୋଉ ପୋଜିସନ୍ସ ଗୁଡ଼ା ଲୋକେ ଗ୍ରହଣ କଲେ ନାହିଁ। ଆପଣ ନିଜେ ମାନନୀୟ ଭାରତୀୟ ଜନତା ପାର୍ଟିର ମାନ୍ୟବର ସଭାପତି, ଯୋଉ ଜାଗାରେ ପୂର୍ବତନ ସଭାପତି ଶ୍ରୀ ଅମିତ ଶାହଜୀ, ଏବେକାର ଗୃହମନ୍ତ୍ରୀ, ସେ ଯୋଉ ତାଙ୍କର ବି ଅତ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ, ପ୍ରାୟ 40ଟି ପବ୍ଲିକ ମିଟିଂ, 13ଟି ରାଲି, ଏଇଟା କିଛି କମ୍ କଥା ନୁହେଁ। ସେଇଟା କାହା ବିରୁଦ୍ଧରେ? ଆପ୍ ପରି ଗୋଟେ ପାର୍ଟି, ଯୋଉଟା ଅତି କମ୍ ଗୋଟେ ଛୋଟିଆ ପାର୍ଟିଟେ, ସେଟା ମଧ୍ୟ ପ୍ରମାଣ କଲା ଯେ ଆପଣ ଯେତେ ରେଟରିକ କରିଲେ ବି ଆପଣ ଯଦି ବାସ୍ତବତା ସାଙ୍ଗରେ ନଥିବେ, ତାହେଲେ ଲୋକେ ଆପଣଙ୍କୁ ଗ୍ରହଣ କରିବେ ନାହିଁ।
ଲେନିନ ବାବୁ, ଲେନିନ
ମୁଁ ଏଥିରେ ଆଦୌ ସହମତ ନୁହେଁ। ଇଏ ଲେଲିନ ବାବୁଙ୍କର ନିଜ ଆନାଲିସିସ୍ ଅଛି, ଇଏ ପୁରା ଭୁଲ ଅଛି।
ହଁ,
30 ଦିନ 45 ଧରି ନିର୍ବାଚନ ପ୍ରଚାର ଚାଲିଛି, ଗୋଟେ ଥର ଯୋଗୀ ଆସିଗଲେ ଯେ ତାଙ୍କ ଆସିବା ପରେ ଜିତିଗଲା ବା ତାଙ୍କ ଆସିବା ପରେ ହାରିଗଲା, ଇଏ ତାଙ୍କର ବ୍ୟକ୍ତିଗତ ଆନାଲିସିସ୍।
ଯେତିକି ଜାଗା ଯାଇଛନ୍ତି, ଯେତିକି ଜାଗା ଯାଇଛନ୍ତି, ନାଇଁ, ବଦନାମ କାହିଁ କିଏ କରିବ?
ଆପଣ ଯୋଗୀଙ୍କୁ ବଦନାମ କରିବା ପାଇଁ ଯଦି ଚାହୁଁଥିବେ, ଏଭଳି ତଥ୍ୟ କହିକିରି କରିବେ, କିନ୍ତୁ ଆ ଦେହରେ କୌଣସି ବାସ୍ତବିକତା ନାହିଁ।
ନାଇଁ,
ଏ ଟୋଟାଲ ରଙ୍ଗ ଆସେସମେଣ୍ଟ।
ଏଠି କାହାକୁ କେହି ବଦନାମ କରି, ଏଇଟା ପୋଷ୍ଟ ଇଲେକ୍ସନ ଆନାଲିସିସ୍, ଏଇଟା ପୋଷ୍ଟ ଇଲେକ୍ସନ, ଗୋଟେ ମିନିଟ, ଗୋଟେ ମିନିଟ, ଏଇଟା ପୋଷ୍ଟ ଇଲେକ୍ସନ ଆନାଲିସିସ୍।
ନା, ଆଦୌ ନୁହେଁ। ଆପଣ କହିବାର ଅର୍ଥ ସେଇଆ ତ ଏଣ୍ଟାୟାର ୟୁପିରେ ଯଦି ଯୋଗୀ ଯାଇକି ଭୋଟ ଆଡ୍ କରୁଛନ୍ତି,
ଆମେ ଆନାଲାଇଜ କ'ଣ କଲୁ, you might not accept.
we don't accept,
ଆମେ with all respect ମୁଁ ଆପଣଙ୍କୁ କହୁଛି ଯେ you might not accept, many people like you might not accept, କିନ୍ତୁ ଯାହା ଷ୍ଟାଟିଷ୍ଟିକ୍ସ ଦେଖାଉଛି, ଯୋଉ ଯୋଉ ଜାଗାକୁ ସିଏ ଯାଇଛନ୍ତି, ମୋର କହିବା କଥା ଯୋଉ ଟୋନ୍, ଯୋଉ ଟେନର, ଯୋଉ ଭିଟ୍ରିଅଲିକ କ୍ୟାମ୍ପେନ୍ ଥିଲା, ସେ କ୍ୟାମ୍ପେନ୍କୁ ସାଧାରଣ ଡେଲାଇଟ୍ ଗ୍ରହଣ କଲେ ନାହିଁ।
right?
ଆଉ ମୁଁ ସେଇଥିପାଇଁ ବି କହିଛି ଗ୍ରହଣ କଲେ ନାହିଁ, କିନ୍ତୁ ମୁଁ ଅପେକ୍ଷା କରିଛି ମନୀଷ ସିସୋଦିଆଜୀଙ୍କର ଯୋଉ ନିର୍ବାଚନ ଫଳାଫଳ ହେଲେ ଆମେ ଜାଣିବା ଯେ ହଁ,
ନାଇଁ, ତାମାନେ
ଲେନିନ ବାବୁ,
ମୋଦିଜୀ ଗୋଟେ ଜାଗା ଯାଇଛନ୍ତି,
ଆମ ଦଳରେ
ଆଉ ଗୋଟେ କଥା।
କ'ଣ ଗୋଟେ ରେଜଲ୍ଟ ହେଇଛି।
ନାଇଁ, ତାମାନେ ଆମ ଦଳରେ କମ୍ ରେଡିକାଲ ଥିବା ଆପଣଙ୍କ ଭାଷାରେ ଲୋକମାନେ ଯୋଉ ଯୋଉଠି ଗଲେ ସେଠି ଆମେ ଜିତିଗଲେ କି? ପିପୁଲ ଆକ୍ସେପ୍ଟ କଲେ କି?
ମୁଁ
ତା ଅର୍ଥ ତ ସେୟା। କାରଣ ଯଦି ଆମର ଯୋଗୀଜି ଆକ୍ସେପ୍ଟ ହଉନାହାନ୍ତି, କୁହନ୍ତୁ ନା, comparison between Yogiji and less Yogiji, ତ ଲେସ୍ ଯୋଗୀଜି ଯୋଉଠି ହେଲେ ସେଠି ବି ହାରିଲେ, ଏଠି ବି ହାରିଲେ, ତାହେଲେ ଆପଣ ତାର କମ୍ପାରିଜନ କିଛି ମିନିଂ ନାହିଁ।
ତା ଉପରେ ଟିପ୍ପଣୀ ଦବାର କାରଣ ନାହିଁ, କିନ୍ତୁ ଯୋଉଟା ଆମେ ଦେଖିଲେ ସେଇ ଜିନିଷଟା ହେଇଛି। କମ୍ପାରିଜନ ହଉଛି ଯେ ଆପଣ ଯୋଉଠି ଭିଟ୍ରିଅଲିକ କ୍ୟାମ୍ପେନ୍ ରହିବ, ନାଇଁ, ଯୋଉଠି
ନା, ଅମିତ ଶାହ ମୋଦିଙ୍କ ଏକ୍ଜାମ୍ପଲ ନେଲେ,
ଠିକ ଅଛି, ଆପଣ ଯୋଉ ଅମିତ ଶାହଙ୍କ କଥା କହିଲେ, ଯେତେବେଳେ ନିର୍ବାଚନ ପ୍ରଚାରରେ ଯାଆନ୍ତି ଅମିତ ଶାହ, ଆଜ୍ଞା
ଭିଟ୍ରିଅଲିକ, ଗୋଟେ ମିନିଟ, ଆମେ ଆବ୍ୟୁଜିଭ ହବା ନାହିଁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ଆମର କଥା ହଉଛି ଯେ ମୁଁ କ'ଣ ପାଇଁ କହୁଛି ଯେ ଆପଣଙ୍କର ନାରେଟିଭ ସେଟ୍ କରିବା ପାଇଁ ସବୁ ଦଳ ଆଗ୍ରହୀ।
ଆଜ୍ଞା
ନାରେଟିଭ ସେଟ୍ କରିବା ପାଇଁ ଅମିତ ଶାହଜୀ ବି ଚାହିଁଲେ, ନାରେଟିଭ ସେଟ୍ କରିବା ପାଇଁ ଆପ୍ର ସଭାପତି ଶ୍ରୀ କେଜରିୱାଲ ମଧ୍ୟ ଚାହିଁଲେ।
ସେଇଟା କୁହନ୍ତୁ, ସେଇଟା କୁହନ୍ତୁ,
ବିଜେପି ଗୋଟେ ନ୍ୟାସନାଲ ପାର୍ଟି ହିସାବରେ, ଗୋଟେ ମିନିଟ, କ'ଣ କହିବି କ'ଣ ନ କହିବି ସେଟା ତ ଆମେ ଆମର ଷ୍ଟାଣ୍ଡ ନେବା। ବିଜେପି ଗୋଟେ ନ୍ୟାସନାଲ ପାର୍ଟି ହିସାବରେ ଅନେକ କେନ୍ଦ୍ରମନ୍ତ୍ରୀ, ଅନେକ ପାୱାରଫୁଲ ମିନିଷ୍ଟର, ଦେଶ ସାରା ଅନେକ କ୍ୟାମ୍ପେନର୍ସ ତା ଭିତରେ ପଶିଲା ବେଳକୁ ଆପ୍ ତାର କ୍ୟାମ୍ପେନ୍ ତା ବାଟରେ କଲା। ମୋର କହିବା କଥା, ଡେଲାଇଟ୍ ଗ୍ରହଣ କଲେ ନାହିଁ ଭିଟ୍ରିଅଲିକ କ୍ୟାମ୍ପେନ୍, ଆଉ ଭିଟ୍ରିଅଲିକ କ୍ୟାମ୍ପେନ୍ କଲା ଭିତରେ ଗୋଟେ ସିମ୍ବଲିକ ହେଲେ ଯୋଗୀ ଆଦିତ୍ୟନାଥ। ଆଉ ଯୋଗୀ
ଓକେ, ଠିକ ଅଛି।
ସେଇଟା ଆପଣ କୁହନ୍ତୁ।
ଗୋଟେ କଥା
ଆଦିତ୍ୟନାଥ ଯୁଆଡେ ଗଲେ,
ସେ ପର୍ଯ୍ୟନ୍ତ
ବୁଝିପାରୁନି ଲେନିନ ବାବୁ,
ସବୁ ଜାଗାରେ
ଠିକ ଅଛି, ସେ
ମୁଁ ଆସିବି ଉମାକାନ୍ତ ବାବୁ, ମୁଁ ଟିକେ
ଯୋଗୀ ଆଦିତ୍ୟନାଥ ଯୁଆଡେ ଗଲେ
ପର୍ଯ୍ୟନ୍ତ କଥା ଠିକ ଅଛି, କିନ୍ତୁ
ଆଉ ଗୋଟେ ପଏଣ୍ଟରେ
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ
ଯାହା ଅମିତ ଶାହ ଯୋଗୀ
ଆପଣଙ୍କ ରିଆକ୍ସନ ନେବି
ସେଠି ହାରିଲେ।
କହିଲେ ସେ ଆମ ପାର୍ଟିର ଷ୍ଟାଣ୍ଡ, ପୁରା ପୁରା ଆମ
ପ୍ଲିଜ।
ସିଏ ଅଲଗା, ସିଏ
ପାର୍ଟିର ଷ୍ଟାଣ୍ଡ ସେଇଟା।
ଓକେ ଲେନିନ ବାବୁ, ଗୋଟେ
ଅଲଗା, that is different.
ଆପଣ ଯୋଉ ଡିସ୍କ୍ରିମିନେଟ କରୁଛନ୍ତି, ଯୋଗୀଜି ଆଉ ଅମିତ ଶାହ ଯୋଉଠି ଗଲେ ଭୁଲ ହେଲା, ଏଟା ପୁରା ଭୁଲ ଅଛି।
ପଏଣ୍ଟରେ ଆପଣଙ୍କର ଆନ୍ସର ନେବି। ଇଏ ପ୍ଲିଜ ଟିକେ ଟିକେ ଉମାକାନ୍ତ ବାବୁ, ଉମାକାନ୍ତ ବାବୁ ଟିକେ ଆସିବେ ଆପଣଙ୍କ ପାଖକୁ।
ନା, ଭୁଲ କହିନି, ସେଇଠି ନେଗେଟିଭ ହେଲା ରେଜଲ୍ଟ।
ସବୁଠି
ଭୁଲ
ଠିକ ଅଛି,
ନେଗେଟିଭ ହେଲା, ଆଉ
ଆମେ ଭୁଲ କହିବାର କାରଣ କଣ?
ଆମେ ସେ ନେଇ ଆଲୋଚନା କରିବା।
ଅନ୍ୟ ଜାଗାରେ ଗଲେ ନେଗେଟିଭ ହେଲା।
କିନ୍ତୁ ଆଞ୍ଚଳିକ ଦଳ ପ୍ରତି ଲେନିନ ବାବୁ କାହିଁକି ଗୋଟେ ଲୋକମାନଙ୍କର ଗୋଟେ ବିଶ୍ୱାସ ବଢୁଛି?
ଆପଣ
ଆପଣ ଦେଖନ୍ତୁ, ସାରା ଦେଶରେ ମୋଦି ଲହର, କିନ୍ତୁ ଏଇଠି ଓଡ଼ିଶାରେ ମୋଦି ଲହର, ଏଠି ମୋଦି କୌଣସି ଫ୍ୟାକ୍ଟର କାମ କଲାନି।
ଲୋକେ, ସାଧାରଣ ଲୋକ ବିଶ୍ୱାସ କରୁଛନ୍ତି
ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ବିହାର, ମହାରାଷ୍ଟ୍ର, ସେଠି ଦେଖିବା କି କୋଉଠି ନା କୋଉଠି ଆଞ୍ଚଳିକ ଦଳ ପ୍ରତି ଲୋକମାନଙ୍କର ଆସ୍ଥା ବିଶ୍ୱାସ ବଢୁଛି।
ମ୍ୟାଡାମ, ସାଧାରଣ ଲୋକ ବିଶ୍ୱାସ କରୁଛନ୍ତି, ସାଧାରଣ ଲୋକ ବିଶ୍ୱାସ କରୁଛନ୍ତି ଯେ ରିଜନାଲ ପାର୍ଟି ତାଙ୍କର ଆସ୍ପିରେସନ ଫୁଲଫିଲ୍ କରିପାରିବ।
କଣ ରହିଛି ୟା ପଛରେ କାରଣ? ଆଚ୍ଛା,
ନ୍ୟାସନାଲ ପାର୍ଟି ଯୋଉ ଅଛନ୍ତି, ନ୍ୟାସନାଲ ପାର୍ଟି ବି ଆଗରୁ ମଧ୍ୟ ଆଉ ଏବେ ବି କିଛି ଆଲାଏନ୍ସକୁ ନେଇକରି ମୁଭ୍ କରୁଥିଲେ। ଏଇ ସଦ୍ୟ ଯୋଉ ସରିଲା ଭାରତୀୟ ଜନତା ପାର୍ଟିର ଏ ପରଫର୍ମାନ୍ସ ଯାହା ବି ହଉ, ଆପଣଙ୍କର ଦିଲ୍ଲୀ ଇଲେକ୍ସନରେ ଅକାଳୀ ଦଳ ଗୋଟେ ପର୍ଟିକୁଲାର ସିଟ୍ରୁ ସିଟ୍ ଗୋଟେ ଚାହୁଁଥିଲା, ତାକୁ ସିଟ୍ ଧର ଦିଆଗଲା ନାହିଁ। କ'ଣ କରିଛନ୍ତି କ'ଣ ନ କରିଛନ୍ତି ଅଲଗା କଥା, କିନ୍ତୁ ସେଠି ଭୋଟିଂ ପ୍ୟାଟର୍ନରେ ପ୍ରମାଣ ହେଲା ଯେ ଲୋକେ ଦିଲ୍ଲୀରେ ମଧ୍ୟ ଚାହିଁଲେ ଯେ ଗୋଟେ ରିଜନାଲ ପାର୍ଟି ରହିଲେ ରିଜନାଲ ପାର୍ଟି ହିଁ ତାଙ୍କର ଆସ୍ପିରେସନକୁ ଫୁଲଫିଲ୍ କରିପାରିବ। ଦୁଇଟି ଟ୍ରେଣ୍ଡ ଚାଲିଛି ଦେଶରେ। ଗୋଟେ ହେଉଛି ଗୋଟେ ରାଷ୍ଟ୍ରବାଦ ଟ୍ରେଣ୍ଡ କରିକିରି ଗୋଟେ ଟିମ୍ ମାନେ ଗୋଟେ ଦଳ ଯାଉଛି, ଅନ୍ୟପଟେ ଗୋଟେ ରିଜନାଲ ଆସ୍ପିରେସନ ଫୁଲଫିଲ୍ କରିବା ପାଇଁ ଅନେକ ଜାଗାରେ ରିଜନାଲ ପାର୍ଟିଜର ଗ୍ରୋଥ ଅଛି।
ଅର୍ଥାତ୍ କହିପାରିବା କି ଯେତେବେଳେ ଏମପି ଭୋଟ ଯାଉଛି, ରାଷ୍ଟ୍ରବାଦକୁ ଦେଖି ଲୋକମାନେ ଭୋଟ ଦଉଛନ୍ତି, ଯେତେବେଳେ ଆସେମ୍ବଲି କଥା ଆସୁଛି ଆଞ୍ଚଳିକ ପ୍ରସଙ୍ଗ ହିଁ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବେ ଯେତେବେଳେ ଆପଣଙ୍କର ନ୍ୟାସନାଲ ଯେତେବେଳେ ଆପଣଙ୍କର ଇଏ ମୁଁ ତ ସେଇଟା ହିଁ ପଚାରିଲି ସାନ ଭାଇଙ୍କୁ ଯେ ଯୋଉଟା ଯେତେବେଳେ ଆପଣଙ୍କର ଲୋକସଭା ଇଲେକ୍ସନ ଚାଲିଥିଲା, 7ରୁ 7ଟି ଯାକ ସିଟ୍ ଭାରତୀୟ ଜନତା ପାର୍ଟି ପାଇଲା, ଯୋଉଠି ପରସେଣ୍ଟେଜ ଅଫ ଭୋଟ ମଧ୍ୟ ହ୍ୟାଣ୍ଡସମ୍ ପରସେଣ୍ଟେଜ ପ୍ରାୟ 56% ଭୋଟ ପାଇଥିଲେ।
ଉମାକାନ୍ତ ବାବୁ, ଲୋକ ଅର୍ଥାତ୍ ବୁଝିବାକୁ ପଡିବ କି ଦେଶରେ ଚାହୁଁଛନ୍ତି ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିନ୍ତୁ ବିଧାନସଭା କ୍ଷେତ୍ରରେ ଚିତ୍ର ପରାପରି ବଦଳି ଯାଉଛି, ଆଞ୍ଚଳିକ ଦଳ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢୁଛି।
ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୀକରଣ ଅଛି। ଯେଉଁ କଥା କୁହାଯାଉଛି ସାମ୍ପ୍ରତିକ ରିଜନାଲ ଇସ୍ୟୁ ନେଇ ଅନେକ ଜାଗାରେ ହେଉଛି, କିନ୍ତୁ ଏହା ପୁରା ୟୁନିଫର୍ମ ୟୁନିଭର୍ସାଲ ନୁହେଁ, କାରଣ ଅନେକ ପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗରେ ଅଛି ଏବଂ ଯେଉଁଠି ଯେଉଁଠି ବିଭିନ୍ନ ସମୀକରଣ ଦୃଷ୍ଟିରୁ ଯେଉଁଭଳି ଭାବେ କହିଲେ ଦିଲ୍ଲୀରେ କିଛି ଡେଭଲପମେଣ୍ଟାଲ ଇସ୍ୟୁଜ୍ ରହିଲା, ଯେଉଁଟା ପରସେପସନ୍ ହେଲା ଯେ ଆପ୍ କାମ କରିଛି, କିନ୍ତୁ ବାସ୍ତବିକ ଚିତ୍ର ଦେଖିବାକୁ ଗଲେ ଆପ୍ ଯାହା କରିଛି କେତେ କ'ଣ କରିଛି, ସରକାରରେ ଥିବା ଦୃଷ୍ଟିରୁ କିଛି କାମ ସେମାନେ କଲେ, ଆର ତ ପ୍ରଚାର ପ୍ରସାର ଚାଲିଲା। ତେଣୁ ମାଗଣା ଯେଉଁ ଫ୍ରି ଯେଉଁ ଜିନିଷ ଗୋଟେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦିଲ୍ଲୀ ଏ ପ୍ରକାର ସିଚୁଏସନ୍ ହେଲା ଏବଂ ଏଇଭଳି ଅନେକ ଅନେକ ଯୋଜନାକୁ ନେଇ ବିଭିନ୍ନ ରାଜ୍ୟରେ ହେଇଛି। କିନ୍ତୁ ୟୁନିଭର୍ସାଲ ଟ୍ରୁଥ୍ ବା ଯେଉଁଭଳି ଭାବେ ଆଉଟଲାଇନ୍ କାଢ଼ିବାକୁ ଲେଲିନ ଭାଇ ଚାହୁଁଛନ୍ତି, ମୁଁ ତା ଦେହରେ ସହମତ ନୁହେଁ।
କିନ୍ତୁ ଆଉ ଗୋଟେ କଥା, ଯୋଉ କଥା ଆପଣଙ୍କୁ ପୂର୍ବରୁ ପ୍ରଶ୍ନ କରୁଥିଲି, ଆପଣଙ୍କର ସିଏମ୍ କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇନଥିଲା, ତାହା କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ, ଭାଜପାକୁ ଗୋଟେ ଘାଟାରେ ପକାଇଲା କି? କାହିଁକି ନା ଯୋଉ କଥା ଆମ୍ ଆଦମୀ ପାର୍ଟିର ନେତାମାନେ କହୁଥିଲେ, ଯୋଉ କଥା ଅରବିନ୍ଦ କେଜରିୱାଲ କହୁଥିଲେ, ଯୋଉ କଥା ଆମ୍ ଆଦମୀ ପାର୍ଟିର ମୁଖପାତ୍ର କହୁଥିଲେ କି ଆପଣଙ୍କ ଦଳର ନେତା କିଏ, ଆପଣଙ୍କ ପାଖରେ ଗଦାବର ସେଇ ନେତା କିଏ? ଆପଣ ଦେଖନ୍ତୁ, 1993ରେ ମଦନ ସିଂ ଖୁରାନାଙ୍କ କଥା କୁହନ୍ତୁ, ସାଇବି ସିଂ ବର୍ମାଙ୍କ କଥା କୁହନ୍ତୁ, ଏବେ ସେହି ଆପଣଙ୍କର ଗଦାବର ନେତା କିଏ ଦିଲ୍ଲୀରେ, ସେଇ ପ୍ରଶ୍ନ ଉଠୁଛି ମଧ୍ୟ।
ମଦନଲାଲ ଖୁରାନା। ନାଇଁ, ଦେଖନ୍ତୁ, ପ୍ରି ଇଲେକ୍ସନ୍ ସିଏମ୍ କ୍ୟାଣ୍ଡିଡେଟ୍ ଡିକ୍ଲାରେସନର ପଜିଟିଭ୍ ଆସ୍ପେକ୍ଟ ଅଛି, ନେଗେଟିଭ୍ ଆସ୍ପେକ୍ଟ ଅଛି। ତ ଭାରତୀୟ ଜନତା ପାର୍ଟି ଆଜ୍ ଏ ହୋଲ୍ ସବୁଆଡ଼େ ନିର୍ବାଚନ ଲଢ଼ୁଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ନେତୃତ୍ୱରେ ସାରା ଦେଶରେ ଇଏ ହେଉଛି। ଖାଲି ଦିଲ୍ଲୀ ନୁହେଁ, ଅନେକ ପ୍ରଦେଶରେ ଆମେ ବିନା ସିଏମ୍ କ୍ୟାଣ୍ଡିଡେଟ୍ ଲଢ଼ୁଛୁ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ବୋଲି ଆମେ ଭାବୁନାହୁଁ।
ବୁଝିବାକୁ ପଡିବ କି ଅରବିନ୍ଦ କେଜରିୱାଲଙ୍କ ପରି ଫିଗର ଆପଣଙ୍କ ଦଳରେ କେହି ନାହାନ୍ତି ଦିଲ୍ଲୀରେ?
ନାଇଁ, ସେମିତି କହିବା ମିଛ ହେବ। ଆମ ଦଳରେ ଅନେକ ସିଏମ୍ ଯୋଗ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି, ହର୍ଷବର୍ଦ୍ଧନଠୁ ଆରମ୍ଭ କରିକି ଯେଉଁ ଯେଉଁ କଥା ଆପଣଙ୍କ ଆଉ ଯେଉଁ ଯେଉଁମାନେ ଅଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ଆଗରୁ ତାଙ୍କୁ ଡିକ୍ଲେୟାର କରାଯିବ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ।
କିନ୍ତୁ ଆପଣ ରିସ୍କ ନେଲେନି। ଓକେ, ଲେନିନ ବାବୁ।
ମୋର ଏଇ ପର୍ଟିକୁଲାର ପଏଣ୍ଟରେ ଟିକେ କହିବାର ରହୁଛି ଯେ ଆପଣ ଯଦି ନ୍ୟାସନାଲ ଷ୍ଟେଜରେ ଦେଖିବେ, ବର୍ତ୍ତମାନ ଯୋଉ ଗ୍ରହଣୀୟତା ଧର ଭାରତୀୟ ଜନତା ପାର୍ଟିର ସିନିୟର ମୋଷ୍ଟ ଲିଡର୍ସ ଦି ଜଣଙ୍କର ଅଛି, ଲୋକାଲ ଲିଡର୍ସ ଯୋଉମାନେ ଅଛନ୍ତି ସେ ଗ୍ରହଣୀୟତା ବୋଧ ହୁଏ ନାହିଁ।
ଆଚ୍ଛା,
ଆପଣଙ୍କର ଏଣ୍ଟାୟାର ନିର୍ବାଚନ ଆମେ ଦେଖିଲେ, ଏଣ୍ଟାୟାର ନିର୍ବାଚନ ପ୍ରୋସେସରେ ଆପଣ ହର୍ଷବର୍ଦ୍ଧନ ଜୀଙ୍କର ଯୋଉ କ୍ୟାମ୍ପେନ୍ର ଇନଭଲଭମେଣ୍ଟ କାହିଁକି ଆମେ ସାଧାରଣରେ ଦେଖିପାରିଲେ ନାହିଁ? ଯେତିକି ଆମେ ଦେଖୁଥିଲେ ସୁଷମା ସ୍ୱରାଜଜୀଙ୍କୁ, ଯେତିକି ଆମେ ଦେଖୁଥିଲେ ମଦନଲାଲ ଖୁରାନାଜୀଙ୍କୁ, ସେଇ ଯୋଉ ଜିନିଷଟା ରହିଲା, ଯଦି ଓଭର ଡିପେଣ୍ଡେନ୍ସ ରହିବ ଗୋଟେ ପର୍ଟିକୁଲାର ଇଜମ ଉପରେ, ଆପଣଙ୍କର ଫଳାଫଳ ଯାହା ଆଜି ହେଇଛି ସେ ଫଳାଫଳ ହବ। ଆଉ ଏଇଟା ତ ଆମକୁ ମାନିବା ପାଇଁ ନିଶ୍ଚିତ ଭାବେ ପଡ଼ିବ।
ଆଉ ଗୋଟେ କଥା ଲେନିନ ବାବୁ, ଆପଣ ଯେମିତି ଓଡ଼ିଶା ପାଇଁ ଦେଖିବା କି ଅନେକ ଗୁଡ଼ିଏ ଯୋଜନା କରିଛି ବିଜେଡି, ତ ଲୋକଙ୍କ ପାଇଁ କାଳିଆ ଯୋଜନାଠୁ ଆରମ୍ଭ କରି ଅନେକ ପ୍ରକାର ଯୋଜନା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛି।
ହଁ।
ତ ଇଏ ଯେଭଳି ଭାବରେ ଅରବିନ୍ଦ କେଜରିୱାଲ ଯେଭଳି ଭାବରେ ଦିଲ୍ଲୀରେ ମଧ୍ୟ ଅନେକ ଯୋଜନା କରିଛନ୍ତି ଦିଲ୍ଲୀବାସୀଙ୍କ ପାଇଁ, ମହିଳାଙ୍କ ପାଇଁ ବିଶେଷ କରିକି ବିଜୁଳି, ସ୍ୱାସ୍ଥ୍ୟ, ଗମନାଗମନ ତମାମ ଦିଗ ଉପରେ ଫୋକସ୍ କରିଛନ୍ତି, ତାର ଫାଇଦା ଆମ୍ ଆଦମୀ ପାର୍ଟି ପାଇଲା କି?
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ବିଭିନ୍ନ ପ୍ରକାର ଯୋଜନା ଦେଶରେ ଚାଲିଥାଏ। ଆପଣ କେନ୍ଦ୍ରୀୟ ସ୍ତରରେ କ'ଣ ଯୋଜନା ଚାଲି ନାହିଁ ନା ଆପଣଙ୍କର ବିଭିନ୍ନ ରାଜ୍ୟର ଯୋଉଟା ବିଜେପି ଶାସିତ ସେ ଜାଗାରେ ଯୋଜନା ଚାଲି ନାହିଁ? ୟୁପିରେ କ'ଣ ଚାଲି ନାହିଁ ନା ଓଡ଼ିଶାରେ ଚାଲି ନାହିଁ ନା ଦିଲ୍ଲୀରେ ଚାଲି ନାହିଁ? ଯୋଜନା ଚାଲିବ, କିନ୍ତୁ ଯୋଜନା ସାଙ୍ଗକୁ ଆପଣଙ୍କର ଯଦି ଗ୍ରହଣୀୟତା ରହିବ ତାହେଲେ ଗୋଟେ ନିର୍ବାଚନରେ ଆପଣ ଜିତି ପାରିବେ।
ମୋର ଯୋଉ ମୂଳରୁ ଯୋଉ ଜିନିଷଟା ଥିଲା, ଆପଣଙ୍କର ଯୋଜନା ପ୍ରତ୍ୟେକ ରାଜନୈତିକ ଦଳ ଚିନ୍ତା କରନ୍ତି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଗୋଟେ ଲାର୍ଜର ପ୍ରୋସେସ ପାଇଁ, ଯୋଉଟା ଆମର ସମ୍ବିଧାନରେ ଲିଖିତ ଅଛି, ଆପଣଙ୍କର ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ମାଧ୍ୟମରେ ଯଦି ଅପଲିଫ୍ଟମେଣ୍ଟ ପାଇଁ ଆପଣଙ୍କର କିଛି ଷ୍ଟେପ୍ସ ନେବା ଦରକାର ପଡ଼ିଲା ଆଉ ସେ ଷ୍ଟେପ୍ସ ଯଦି ନିଆଯାଉଛି, ସେଟା ନିଶ୍ଚିତ ଭାବେ ଗ୍ରହଣୀୟ ଆପଣ କରିବେ।
ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକମାନଙ୍କୁ ଆମେ ମଧ୍ୟ ଟ୍ରେଣ୍ଡ ବାରମ୍ବାର ଟିଭି ସ୍କ୍ରିନରେ ଦେଖାଉଛୁ, ଯେଭଳି ଭାବରେ ଯୋଉ ଟ୍ରେଣ୍ଡ ଆସୁଛି, 10ଟି ଆସନରେ ବର୍ତ୍ତମାନ ଆଗୁଆ ଅଛି ଭାରତୀୟ ଜନତା ପାର୍ଟି, ଭାଜପା ଆଗରେ ଅଛି ଏବଂ ଗୋଟିଏ ଆସନରେ ବିଜୟୀ ହୋଇଛି। ଇଏ ହେଉଛି ଭାଜପାର ଟ୍ରେଣ୍ଡ। ଏବଂ ଯଦି ଆମେ କହିବା କି ଆମ୍ ଆଦମୀ ପାର୍ଟି କଥା, 39ଟି ଆସନରେ ଆଗୁଆ ଅଛି ଆମ୍ ଆଦମୀ ପାର୍ଟି ଏବଂ 20ଟି ଆସନରେ ବିଜୟୀ ହୋଇସାରିଛି ଆମ୍ ଆଦମୀ ପାର୍ଟି। ଏବଂ କଂଗ୍ରେସ କଥା କହିବା କି ପୁରାପୁରି ନୈରାଶ୍ୟଜନକ ଚିତ୍ର କଂଗ୍ରେସ ପକ୍ଷରୁ।
ଆଉ ଗୋଟେ ଡେଭଲପମେଣ୍ଟ ହଉଛି।
ପୁରାପୁରି ଖାତା ଖୋଲି ପାରିନି କଂଗ୍ରେସ। ଯଦି ଦେଖିବା କି ତିନି ତିନୋଟି ଟର୍ନରେ ଥିଲେ କଂଗ୍ରେସ କ୍ଷମତାରେ ଥିଲା, ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ କଂଗ୍ରେସ ପାଇଁ, କାହିଁକି ଖାତା ଖୋଲି ପାରିନାହିଁ ଏବଂ କଂଗ୍ରେସ ପାଇଁ ମଧ୍ୟ ଗୋଟେ ଆତ୍ମସମୀକ୍ଷାର ସମୟ ଆସିଛି। ଆଜ୍ଞା କୁହନ୍ତୁ, କଣ କହୁଥିଲେ?
ଗୋଟେ ଭାରି ଇଣ୍ଟରେଷ୍ଟିଂ ଟ୍ରେଣ୍ଡ ଏଇ ଇଲେକ୍ସନ ଦେଖେଇଛି ବି। ଆପଣଙ୍କର ନୋଟାରେ ଯେତିକି ଭୋଟ ଯାଇଛି ମ୍ୟାଡମ, ଆପଣଙ୍କର ବାକି ଭାରତୀୟ ଜନତା ପାର୍ଟି ଆପକୁ ଛାଡ଼ିଦେଲେ ବାକି ଆଉ କଂଗ୍ରେସର ଯୋଉ ଅଛି 2%, 3% ଭୋଟ ଯୋଉ କଂଗ୍ରେସ ପାଇଛି, ଆପଣଙ୍କର ବାକି ସମସ୍ତ ପାର୍ଟି ଯିଏ ନିର୍ବାଚନ ରଣାଙ୍ଗନରେ ଥିଲେ ତାଙ୍କର କମ୍ବାଇଣ୍ଡ ଭୋଟ ନୋଟା ଭୋଟ ଠାରୁ କମ। ମାନେ ବର୍ତ୍ତମାନ ବାକି ସବୁ ପାର୍ଟି ବି ଆବସଲ୍ୟୁଟଲି ଆଉ ଗ୍ରହଣୀୟ ନୁହେଁ ବୋଲି ଏ ଜିନିଷ କ୍ଲିୟର କଟ୍ ୱେରେ।
ଉମାକାନ୍ତ ବାବୁ, ଇଏ ପ୍ରକୃତରେ ଦିଲ୍ଲୀର ଯେଭଳି ଭାବରେ ଭାରତ ଭାଜପାର ପରାଜୟ ପରେ ଗୋଟେ ଆତ୍ମସମୀକ୍ଷା କରାଯିବ କି? ଆପଣ ଯୋଉ ଷ୍ଟ୍ରାଟେଜି, ତାପରେ ଆପଣ ଚେଞ୍ଜ କରିବେ କି ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଦଳ ତରଫରୁ ନିଶ୍ଚିତ ରୂପେ ଆର ସମୀକ୍ଷା କରାଯିବ। ସବୁବେଳେ ସବୁ ନିର୍ବାଚନ ପରେ ହୁଏ ଏବଂ ତାକୁ ନେଇକରି କନସର୍ନ ନେତୃତ୍ୱ ତାପରେ ନିଷ୍ପତ୍ତି ନେବେ। ଏଇଟା ପାର୍ଟିର ଇଣ୍ଟରନାଲ ମ୍ୟାଟର।
ଏଇ ଯୋଉ ଟ୍ରେଣ୍ଡକୁ ଯଦି ଆମେ ସମୀକ୍ଷା କରିବା, ଆପଣ ଦେଖନ୍ତୁ, 10ଟି ଆସନରେ ଆପଣ ଆଗୁଆ ଅଛନ୍ତି, ଗୋଟିଏ ଆସନରେ ବିଜୟୀ ହୋଇଛି। ଆପଣଙ୍କର ମନୋଜ ତିୱାରୀ ବାରମ୍ବାର କହୁଥିଲେ କି ଆମେ କ୍ଷମତାକୁ ଆସିବୁ, ଆମେ ପାଖାପାଖି 48ଟି ସିଟ୍ ପାଇବୁ, ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରୁଥିଲେ। ଆମ୍ ଆଦମୀ ପାର୍ଟିର ନେତାଙ୍କ ମଧ୍ୟରେ ଗୋଟେ ଭୟ ଛନକା ରହିଲା ଏବଂ ଇଭିଏମ୍ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଇଭିଏମ୍ରେ କିଛି ଏପଟ ସେପଟ ହୋଇପାରେ କି, ରାତି ତମାମ ମଧ୍ୟ ଜଗି ରହିଲେ। ତ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଭାଜପାର ଯୋଉ ରହିଥିଲା ଷ୍ଟ୍ରାଟେଜି ତ ପୁରାପୁରି ଫେଲ୍ ମାରିଲା, ଚାଣକ୍ୟଙ୍କ ଗଣିତ ମଧ୍ୟ ଭୁଲ ହେଇଗଲା କୋଉଠି ନା କୋଉଠି ହିସାବ କିତାବରେ। ଯୋଉ କଥା ଆପଣ ଦେଖନ୍ତୁ, ଛତିଶଗଡ଼ରେ, ଝାଡ଼ଖଣ୍ଡରେ ଯୋଉ ଚିତ୍ର ଦେଖିବାକୁ ମିଳିଲା, ମହାରାଷ୍ଟ୍ରରେ ମଧ୍ୟ ଏତେ ଚେଷ୍ଟା ପରେ ବି ଆପଣଙ୍କର ଭୁଲ ହେଇଗଲା, ସମାନ ଚିତ୍ର ମଧ୍ୟ ଦିଲ୍ଲୀରେ ଆଜ୍ଞା ଦେଖିବାକୁ ମିଳିଲା।
ମୁଁ କହିଲି ଆପଣଙ୍କୁ, ପାର୍ଲାମେଣ୍ଟର ନିର୍ବାଚନ ଏବଂ ସ୍ଥାନୀୟ ବିଧାନସଭା ନିର୍ବାଚନ ଅଲଗା ସମୀକରଣରେ ହେଉଥିଲା ଏବଂ ଯେଉଁ କଥା କହିଲି ଏଠି ମାନେ ତ୍ରିପାକ୍ଷୀୟ ନିର୍ବାଚନରୁ ଦ୍ୱିପାକ୍ଷିକ ହେଲା ଏବଂ କଂଗ୍ରେସ ପୁରା ପୁରା ଟାକ୍ଟିକାଲ ଆରେଞ୍ଜମେଣ୍ଟରେ ଅଣ୍ଡରଷ୍ଟାଣ୍ଡିଂରେ ଆପ୍ କେମିତି ଭାରତୀୟ ଜନତା ପାର୍ଟି ବିଲୀନ ହେଉ, ନିଜର ସତ୍ତା ବରଂ ଯାଉ, ବିଜେପି ପରାସ୍ତ ହେଉ, ଏ ପ୍ରକାର ଷ୍ଟ୍ରାଟେଜିରେ ସେଠି କାମ କଲା, ଯେଉଁଟାକି ନିର୍ବାଚନର ବହୁତ ପୂର୍ବରୁ ପ୍ରତୀୟମାନ ହେଉଥିଲା ନିର୍ବାଚନ ଶେଷ ପର୍ଯ୍ୟନ୍ତ। ଏବଂ ସେ ସମସ୍ତ ଭୋଟ ମିଶିକି ଏବଂ ଯେଉଁ ପପୁଲିଷ୍ଟିକ୍ ମେଜର ଥିଲା, ଯେଉଁ ଫ୍ରି ଆପ୍ ଚାଲିଲା ଏଥର ଆପ୍ର, ଏ ସମସ୍ତ ପ୍ରକାର ରେଜଲ୍ଟାଣ୍ଟରେ ଭାରତୀୟ
ନାଇଁ, ଆପଣଙ୍କ ଦଳ ଆଜ୍ଞା, ଉମାକାନ୍ତ ବାବୁ, ଆପଣଙ୍କ ଦଳ 200ରୁ ଅଧିକ ରାଲି କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଘର ଘର ବୁଲି କ୍ୟାମ୍ପେନ୍ କରିଛନ୍ତି, ଅନେକ ବଡ଼ ବଡ଼ ଯୋଜନା ମଧ୍ୟ କରିଛନ୍ତି। ଦେଖିବା କି ଆପଣଙ୍କ ମ୍ୟାନିଫେଷ୍ଟୋରେ ମଧ୍ୟ ଥିଲା।
ନାଇଁ, ନିର୍ବାଚନ ବେଳେ ତ ସମସ୍ତେ କରନ୍ତି, ଆପ୍ ବି ଆମଠୁ ଅଧିକା କରିଛି, ସେଇଟା ତ ପ୍ରଚାର ଗୋଟେ ବିନ୍ଦୁ ଅଛି, ସମସ୍ତେ କରନ୍ତି।
ତ ପ୍ରକୃତରେ ହଁ, କାହିଁକି ଦିଲ୍ଲୀରେ ଦିଲ୍ଲୀବାସୀ କାହିଁକି ନା ଦିଲ୍ଲୀର ଯୋଉମାନେ ରହିଛନ୍ତି ଭୋଟର, ସେମାନେ ତ ଏଜୁକେଟେଡ୍ ଏବଂ ସେମାନେ ତ ଶିକ୍ଷିତ ଯୁବବର୍ଗର ସେମାନେ ସମସ୍ତେ।
ନାଇଁ, ସବୁ ବର୍ଗର ଭୋଟର ଦିଲ୍ଲୀରେ ଅଛନ୍ତି।
ତ କୋଉଠି ନା କୋଉଠି କାହିଁକି ଆଜ୍ଞା ଏତେ ସବୁ ପରେ ବି ଗ୍ରହଣ କଲେନି ଭାଜପାକୁ, ସେଇଟା ଗୋଟେ ଆଜ୍ଞା ବଡ ପ୍ରଶ୍ନ।
ନାଇଁ ନାଇଁ, ନିଶ୍ଚିତ ରୂପେ ଯେଉଁ କଥା କୁହାଗଲା, ଏ ଯେଉଁ ପପୁଲିଷ୍ଟିକ୍ ମେଜର ଅଛି, ଫ୍ରି ଜିନିଷ ଦିଆଗଲା, ଇଏ କେଉଁଠି ନା କେଉଁଠି ଭୋଟରଙ୍କ ଉପରେ ଇମ୍ପାକ୍ଟ ପକେଇଛି। ଇଏ ରେଜଲ୍ଟରୁ ପ୍ରତୀୟମାନ ହେଉଛି। ଆଉ କଂଗ୍ରେସ ଭୋଟର ଗୋଟେ ଯେଉଁ ଟ୍ରାନ୍ସଫର୍ମ ହେଲା ଆପକୁ, ଇଏ ମଧ୍ୟ ତା ଦେହରେ।
ଅର୍ଥାତ୍ କହୁଛନ୍ତି କଂଗ୍ରେସ ଭୋଟ ଆପକୁ ଟ୍ରାନ୍ସଫର ହେଇଛି।
ହଁ, 10% ଭୋଟ କଂଗ୍ରେସର ଥିଲା ଗତ ନିର୍ବାଚନରେ, ଆଜି ଦିନରେ କେତେ ହେଉଛି ଦେଖନ୍ତୁ ନା। ଆଉ କଂଗ୍ରେସ ଶୋଇଗଲା, ଆଇସିୟୁରେ ରହିଲା ଭଳିଆ ହେଲା। ନିର୍ବାଚନରେ ତ ଦ୍ୱିପାକ୍ଷିକ ନିର୍ବାଚନ ହେଉଥିଲା, ଗତ ନିର୍ବାଚନରେ ତିନିପାକ୍ଷିକ କଂଗ୍ରେସ ଆପ୍ ବିଜେପି ଥିଲା, ଏଥର କେବଳ ବିଜେପି ଆପ୍ ରହିଲା। ଏଇଟା ସମସ୍ତେ କହିବେ, ଯିଏ ବି କହିବେ ଏଇଟା।
ଲେଲିନ ବାବୁ, ଏଇ ଆଶଙ୍କା କରାଯାଇ ପାରିବ କି?
ମୁଁ କିନ୍ତୁ ସମାନ ଜିନିଷଟିକୁ ଟିକେ ଭିନ୍ନ ଢଙ୍ଗରେ ଦେଖୁଛି।
ଆଚ୍ଛା, କିଭଳି ଢଙ୍ଗରେ ଦେଖୁଛନ୍ତି ଆପଣ?
ସେଇଟା କ'ଣ, ଯୋଉ କହୁଛନ୍ତି ଭୋଟ ଟ୍ରାନ୍ସଫର ହେଇଛି କଂଗ୍ରେସରୁ ଆପକୁ, ସେଇଟା କାହିଁକି ଆମେ ଗ୍ରହଣ କରିପାରୁନୁ? ଭୋଟଟି ଟ୍ରାନ୍ସଫର ହେଇଛି କଂଗ୍ରେସରୁ ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟି ତାର ଆଡଭାଣ୍ଟେଜରେ ରହିଛି। ଯେତିକି ନମ୍ବର ଅଫ ସିଟ୍ସ ଅଛି ଆଉ ପରସେଣ୍ଟେଜ ଅଫ ଭୋଟ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଉଟା ପାଇଛି, ସେଇଟା କ୍ଲିୟର କରିଦଉଛି ଯେ ଯୋଉ ଭୋଟ ସିଫ୍ଟ ହେଇଛି କଂଗ୍ରେସ, ଏଇଟା ଆପଣ ମାନିବେ, ଆମେ ସମସ୍ତେ ମାନିବା ଯେ କଂଗ୍ରେସ ଡେସିମେଟ୍ ହେଇଯାଇଛି।
ଆଚ୍ଛା,
କଂଗ୍ରେସ ଯୋଉ ପରଫର୍ମାନ୍ସ ଦେଇପାରିବା କଥା, ସେ ଜିନିଷ ଦେଇନାହିଁ ଗୋଟେ ଦଳ, ଯୋଉ ଦଳ ଦିଲ୍ଲୀ ଉପରେ ହିଁ ତିନି ଟର୍ମ ରୁଲ୍ କରିଛି। ଆରାଉଣ୍ଡ 15 ଇୟର୍ସ କଂଗ୍ରେସର ସରକାର ଥିଲା ସେଠି। ବର୍ତ୍ତମାନ ଭୋଟର ପରସେଣ୍ଟେଜ ହାର୍ଡଲି 2.5ରୁ 3% ଭୋଟ ପାଇଛନ୍ତି ସେମାନେ। ବାକି ଯୋଉ ଭୋଟଟା, ମୋ ମତରେ, I might ବି, ମାନେ ଏଇଟା it is for you to evaluate, for the ଦର୍ଶକ ସେମାନେ ଇଭାଲୁଏଟ୍ କରିବେ, ମତେ କୋଉଠି ଗୋଟେ ଲାଗିଛି ଯେ ସେ ଭୋଟ ଯୋଉଟା ସାନ ଭାଇ କହୁଛନ୍ତି ସିଫ୍ଟ କରିଛି ଆପ୍କୁ, ଇନଷ୍ଟେଡ୍ ଅଫ୍ ଆପ୍ ସେଟା ସିଫ୍ଟ କରିଛି ଭାରତୀୟ ଜନତା ପାର୍ଟି।
ଆଚ୍ଛା, ଆଉ ଗୋଟେ ମଧ୍ୟ ଯାଉଛି କି ବାର୍ତ୍ତା ତ ଲେନିନ ମହାନ୍ତି, ୱାନ୍ ମ୍ୟାନ୍ ୱାନ୍ ଆର୍ମି କହିପାରିବା କି? କ୍ୟାପ୍ଟେନ୍ ଠିକ୍ ତ ଟିମ୍ ବି ଠିକ୍, କାହିଁକିନା ଓଡ଼ିଶାରେ ଯେଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଦେଖି ଲୋକମାନେ ଭୋଟ ଦେଉଛନ୍ତି, ଦିଲ୍ଲୀରେ ସେମିତି ଚିତ୍ର ଦେଖିବାକୁ ମିଳିଲା କି ଅରବିନ୍ଦ କେଜରିୱାଲଙ୍କୁ ଦେଖି ଲୋକମାନେ ଭୋଟ ଦେଲେ?
ଦେଖନ୍ତୁ, ସେ କ୍ଷେତ୍ରରେ ତ ମୁଁ ନିଶ୍ଚିତ ଭାବେ ଆପଣ ସେଗ୍ରିଗେଟ୍ କରିପାରିବେ ନାହିଁ। ପ୍ରତ୍ୟେକ ଦଳର ଯିଏ ନେତୃତ୍ୱ ନେଉଛନ୍ତି, ମୋ ଦଳର ସର୍ବମାନ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତା ଶ୍ରୀ ନରେନ୍ଦ୍ର ମୋଦିଜୀ ହୁଅନ୍ତୁ କିମ୍ବା ଆପଣଙ୍କର ଏବେ ଆପ୍ର ଯିଏ ସର୍ବମାନ୍ୟ ନେତା ଶ୍ରୀ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ଯଦି ନେତୃତ୍ୱ ଭଲ ଥିବ, ଯଦି ନେତୃତ୍ୱର ଦକ୍ଷ।